ଆକ୍ସନ ମୋଡରେ ବାଲିକୁଦା ତହସିଲଦାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳରେ ମାତିଥିଲେ ଇଟା ମାଫିଆ। ଇଟା ମାଫିଆଙ୍କୁ ନାକରେ ପାଣି ପିଆଇ ଦେଲେ ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ଏଭଳି ପଦକ୍ଷେପ ନେଇଛନ୍ତି ବାଲିକୁଦା ତହସିଲଦାର ବିକାଶ ରଞ୍ଜନ। ବାଲିକୁଦା ଅଞ୍ଚଳରେ ଚାଲିଛି ମାଳ ମାଳ ଇଟା ଭାଟି। ହେଲେ ତହସିଲଦାର କିଛି ବେଆଇନ ଇଟା ଭାଟିକୁ ମୋଟା ଅଙ୍କର ଫାଇନ୍ ଏବଂ ଇଟା ଭାଟି ଭଙ୍ଗାଯାଇଛି। ଗୋଟେ ପଟେ ଅସହାୟ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆଉ ଗୋଟେ ପଟେ ବେଆଇନ ଇଟା ଭାଟିର ଧୂଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରି ଦ୍ୱିଗୁଣିତ କରାଉଛି। ହେଲେ ସବୁ ନିୟମକୁ ପାଦରେ ଦଳି ଖୁଲାମ ଖୁଲା ଇଟା ମାଫିଆଙ୍କର ଅଣ୍ଟା ସଳଖି ଦେଇଛନ୍ତି ତହସିଲଦାର। ଅଚାନକ ଇଟା ଭାଟି ପାଖରେ ପହଞ୍ଚି ସେମାନଙ୍କୁ ମୋଟା ଅଙ୍କର ଫାଇନ୍ କରିବା ସହ ପୁନର୍ବାର ଇଟା ନ ପକାଇବାକୁ ତହସିଲଦାର ତାଗିଦ କରିଛନ୍ତି। ତହସିଲଦାର ବିକାଶ ରଞ୍ଜନ ଏଭଳି କାର୍ଯ୍ୟ ଦେଖି ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଚକାଆଖି।